Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଆଜିର କିଛି ଏମିତି ରାଇଡ଼୍ ପ୍ଲାନ୍ ନାହିଁ। ସବୁଦିନ ଗୋଟେ ଗୋଟେ ନୂଆ ଜାଗା ଆପଣମାନଙ୍କୁ ଦେଖାଉଥିଲି। ଆଜି ଗୋଟେ ରାଇଡ଼୍ ପ୍ଲାନ୍ ନାହିଁ। ଆଜି ଏ ଜିନିଷ ହେଲା କି ମୋ ଆର୍ଆର୍ର ଟିକେ ଆଜି ଯେଉଁ ସିଟ୍ଟା ଅଛି, ସିଟ୍ଟାକୁ ଟିକେ ଭାବିଛି ଫୋମ୍ ପୁରେଇବି। ଆଉ ଫୋମ୍ ଟିକେ ପୁରେଇ ଦେଲେ ଟିକେ ସିଟ୍ଟା ସଫ୍ଟ ହେଇଯିବ, କାରଣ ଏଇଟା ବହୁତ ହାର୍ଡ଼ ରହୁଛି। ଆଉ ତା ସହିତ ମୁଁ ଆଜି କହିଦେବି ଆଜି ଆର୍ଆର୍ର କ'ଣ ପ୍ରୋବ୍ଲେମ୍ ଅଛି, ମାନେ ଡିସଆଡ଼ଭାଣ୍ଟେଜେସ୍ କ'ଣ କ'ଣ ଅଛି, ସେଇଟା ମୁଁ ଆପଣଙ୍କୁ କହିଦେବି। ବର୍ତ୍ତମାନ ଫିଲହାଲ ଯାଉଛି, ରଞ୍ଜନ ଭାଇଙ୍କର ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ତ ସେ ଆକ୍ସିଡେଣ୍ଟ ଯେଉଁ ହେଇଥିଲା ଆଜି କ୍ଲେମ୍ ହେବ, ସେଥିପାଇଁ ମୁଁ ଯାଉଛି। ଆଉ ଯେଉଁମାନେ ଆକ୍ସିଡେଣ୍ଟ ଭିଡ଼ିଓ ବ୍ଲଗ୍ଟା ଦେଖିନାହାନ୍ତି, ଦୟାକରି ଯାଇକି ଦେଖିଦେବେ, ସେଇଟା ଭିଡ଼ିଓରେ ଥିବ। ଆଉ ସେଇଟା ଦାରିଙ୍ଗବାଡ଼ି କ୍ୟାନସଲ୍ ହେଲା, ତାଙ୍କ ଫଟୋ ବି ଆଗରେ ଲାଗିଥିବ, ସେଥିରେ ଯାଇକି ଦେଖିଦେବେ। ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ସେଠି ଯାଇକି ବି ଆପଣ ଦେଖିପାରିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ରଞ୍ଜନ ଭାଇଙ୍କ ପାଖକୁ। ରଞ୍ଜନ ଭାଇଙ୍କଠୁ ଯାଇକି ଦେଖିବା ବର୍ତ୍ତମାନ ଗାଡ଼ିଟା କ'ଣ ଅଛି କ'ଣ ନାହିଁ, ସୁବିଧା ବ୍ୟବସ୍ଥା କେତେବେଳେ ପଶିବ କ'ଣ ନାହିଁ, ସବୁ ବର୍ତ୍ତମାନ କଥା ହେବା। ଆଉ କ'ଣ, ଚାଲ ଯିବା। ଗାଡ଼ିଟା କଣ୍ଟିନ୍ୟୁଅସ୍ 2 ୱିକ୍ସ ଉପରେ ହେବ ଖାଲି ରାଇଡ଼୍ ହେଉଛି। ଥରେ ଥରେ ଧୁଆ ହେଇଛି, ଆଉ ଧୁଆ ବି ହେଇନି। ବର୍ତ୍ତମାନ ଖାଲି କଣ୍ଟିନ୍ୟୁଅସ୍ ରାଇଡ଼୍ ଚାଲିଛି। ଚେନ୍ ଲ୍ୟୁବ୍ ଥରେ ମରା ହେଇଥିଲା, ଆଉ ମରା ହେଇନି, ଚେନ୍ ଲ୍ୟୁବ୍ ବି ମରା ହେଇନି। ବର୍ତ୍ତମାନ ଗାଡ଼ି ଫାଡ଼ି ଟିକେ ଧୁଆ ଧୁଇ କରିଦେବା। ଆଉ ଆଜି ଟିକେ ୱାଶ୍ କଲେ କାଲି ପୁଣି ଯିବାର ଅଛି ମୟୂରଭଞ୍ଜ, ସୋ that ସେଥିପାଇଁ ପ୍ଲାନ୍ କରିବାର ଅଛି। ଧୁଆ ଧୁଇ କରିଦେବା, ସିଟ୍ଟାକୁ ଟିକେ ସଫ୍ଟ କରିଦେବା, କାରଣ ବହୁତ ହାର୍ଡ଼ ସିଟ୍ ରହୁଛି ଏଇଟା, ବହୁତ ହାର୍ଡ଼ ସିଟ୍। ମାନେ ଏଇଟା ଯେତେ ଚିପିଲେ ବି ଦେଖୁନାହାନ୍ତି କିଛି ନାହିଁ, ମାନେ ଠୋପେ ବି ନାହିଁ କିଛି। ଯେଉଁ ଆଗରୁ ନର୍ମାଲ ସିଟ୍ର ଜଣାପଡ଼େ, ଏଥିରେ ଜଣା ହିଁ ପଡ଼ୁନି, ଏତେ ହାର୍ଡ଼ ଏଇଟା ରହୁଛି ସିଟ୍ଟା। କି ମୋବାଇଲଟା ମାଉଣ୍ଟ କରିଦେବା, କଲ୍ ଫଲ୍ କଲେ କିଏ ଦେଖାଯିବ। ଓକେ, ଗାଡ଼ିଟା ଟିକେ ୱାଶ୍ ବି ହେବ, ୱାଶ୍ ହେଇନି ଗାଡ଼ିଟା, ଟିକେ ୱାଶ୍ କରିଦେବା। କାଲି ଯାଇଥିଲି ବୁଲିବାକୁ, ଆସିଲା ପରଠୁ ଆଉ ୱାଶ୍ ହେଇନି, ବାହାର କରିଦେବା। ବର୍ତ୍ତମାନ ଆମର ସୁଜୁକି ସର୍ଭିସ୍ ସୁପର ସେଲ୍ସ ଆସି ପହଞ୍ଚିଗଲୁ, ଯେଉଁଟାକି ଅଛି ମଞ୍ଚେଶ୍ୱରରେ। ଆଉ ରଞ୍ଜନ ଏଇଠି ଠିଆ ହେଇକି ତାଙ୍କ ଗାଡ଼ିକୁ ଡୁଙ୍ଗୁଛନ୍ତି ଭାରି ଦୁଃଖରେ। ଗାଡ଼ିର ଅବସ୍ଥା ପୁରା 12 ବାଜି ଯାଇଛି, ଖତରନାକ ଅବସ୍ଥା। ଏପଟ ଭାଇସର ହିଁ ନାହିଁ।
ଗୋଟେ ସାଇଡ଼୍ ପୁରା ଉଡ଼ିଯାଇଛି, ହେଡ଼ଲାଇଟ୍ ଉଡ଼ିଯାଇଛି।
ହେଡ଼ଲାଇଟ୍ ଉଡ଼ିଯାଇଛି।
ରାଇଟ୍ ସାଇଡ଼୍ ମିରର ଉଡ଼ିଯାଇଛି। ଏଇ ଗାଡ଼ି ତ ଯେତେବେଳେ ବି ପଡ଼ିଲା ଗାଡ଼ି, ଯେତେବେଳେ ବି ପଡ଼ୁ, ରାଇଟ୍ ସାଇଡ଼୍ ପଡ଼ୁ କି ଲେଫ୍ଟ ସାଇଡ଼୍ ପଡ଼ୁ, ମିରରଟା ଆଗ ଉଡ଼ିଯିବ। ଆଉ ମିରର ପାଇଁ ଟୋଟାଲ୍ ଗାଡ଼ି ଫେୟାରିଂଟା ମଚିଯାଏ, କାରଣ ମିରରଟା ଏତେ ବହୁତ ଷ୍ଟ୍ରଙ୍ଗ ଥାଏ। ମିରର ସେଟ୍ଟା ଗ୍ଲାସ୍ ସାଇଡ଼୍ଟା ଉଡ଼ିଯାଏ, ତାର ଯେଉଁ ରଡ଼୍ଟା ବହୁତ ଷ୍ଟ୍ରଙ୍ଗ। ଆଣ୍ଡ ନମ୍ବର ପ୍ଲେଟ୍ଟା ଟିକେ ବେଣ୍ଡ ହେଇଛି, ଫ୍ରଣ୍ଟ ଭାଇ ମଡ଼ଗାର୍ଡ଼ ବି ଟିକେ ସ୍କ୍ରାଚ୍ ଫ୍ରାଚ୍ ହେଇଛି, ଭାଙ୍ଗିନି ବଟ୍ ସ୍କ୍ରାଚ୍ ହେଇଛି। ଲେଫ୍ଟ ସାଇଡ଼୍ ଇଣ୍ଡିକେଟର୍ ବି ଭାଙ୍ଗି ଯାଇଛି, ଏପଟ ସାଇଡ଼୍ଟା ସ୍କ୍ରାଚ୍ ହେଇଛି, ଟୋଟାଲ୍ ଦେଖୁଥିବେ। ଏଇ ଜାଗାଟା ଟିକେ ଫାଟି ଯାଇଛି ପୁରା, ଏଇଟା ଚେଞ୍ଜ ହେବ। ଗିଅର ଲିଭର ବି ଟୋଟାଲି ନଷ୍ଟ, ଗିଅର ଲିଭରଟା ସେଟା ପୁରା ଟୋଟାଲ, ଗିଅର ଲିଭରଟା ତ ଟୋଟାଲି ଏଠି ପୁରା ଏମିତି ବେଣ୍ଡ ହେଇଥିଲା।
ଏଟା ଖାଲି ସିଧା କରାହେଇଛି।
You shape ହେଇଥିଲା ପୁରା, କରାହେଇଛି। ଆଉ ଛୋଟକାଟିଆ ଯାହା ସ୍କ୍ରାଚେସ୍, ଏଇଠି ଟିକେ ସ୍କ୍ରାଚ୍ ପଡ଼ୁଛି, ଟିକେ ଅଛି ଆଉ ନର୍ମାଲ।
ଆମର ଇନ୍ସୁରାନ୍ସ କୋଉରା କୋଉରା ସବୁ ହବ?
ଇନ୍ସୁରାନ୍ସରେ ପୁରା ଟୋଟାଲ ଫୁଲ୍ ବଡି।
ଫୁଲ୍ ବଡି ନାଇଁ କି?
ଫୁଲ୍ ବଡି।
ଯୋଉଟା ସ୍କ୍ରାଚେସ୍ ହେଇଛି ହେରା ଟିକେ ଟିକେ।
ସେଟା ଦେଖିବା, ଯଦି କହିବା ଯଦି ମାନେ ପଲିସିରେ ଯଦି ଚେଞ୍ଜ ହେଇଗଲା, ପଲିସି ଯଦି ଯିବ ଭାରି ପଳେଇବ ପଳେଇବ, ନହେଲେ ନୂଆ ପକେଇବା ଆଉ ସେଟା କରିବା। ଆଉ ଗୋଟେ ଜିନିଷ ହେଇଛି, ସେଇଟା କି ଯେତେବେଳେ ଆମେ ଆସିଲା ବେଳେ ଜଣାପଡ଼ିଲା ଲେଫ୍ଟ ସାଇଡ଼୍ର ସସ୍ପେନ୍ସନ୍ଟା ଅଏଲ୍ ଲିକ୍ କରୁଛି। ଲେଫ୍ଟ ସାଇଡ଼୍ର ଅଏଲ୍ ସସ୍ପେନ୍ସନ୍ଟା ଅଏଲ୍ ଲିକ୍ କରୁଛି, ସେଇଟା ଦେଖିବାକୁ ପଡ଼ିବ। ଯଦି ବେଣ୍ଡ ହେଇଥିବ ଲେଥ୍ରେ ଯାଇ କାମ ହେବ, ନାହିଁ ଏମିତି ଯଦି ଲିକ୍ ହେଇଯାଇଛି
ତାହେଲେ ମାନେ
ତାହେଲେ ପୁଣି ଚେଞ୍ଜ କରିଦେବେ ଏଠି। ଆଉ ଗୋଟେ ଜିନିଷ ହେଇଛି, ରାଇଟ୍ ସାଇଡ଼୍ ସସ୍ପେନ୍ସନ୍ ଟିକେ ସ୍କ୍ରାଚଟା ଟିକେ ଡିପଲି ସ୍କ୍ରାଚ୍ ହେଇଛି ଟିକେ, ସେଇଟା ଦେଖିବାକୁ ପଡ଼ିବ। ଟିକେ ହେଲା ହେଲା, ନହେଲେ ଚେଞ୍ଜ କରିବା। ଆଉ କ'ଣ କ'ଣ ଚେଞ୍ଜ ହେଉଛି, କ'ଣ କ'ଣ ଲାଗୁଛି ଆଉ କ'ଣ କ'ଣ ରହିବ, ସେଇଟା ଦେଖିବାକୁ ପଡ଼ିବ।
ଏଇଟା ବେଣ୍ଡ ହେଇଯାଇଛି ନା କି?
ଏ ପ୍ଲେଟ୍ ସେକ୍ସନଟା ତ ଟୋଟାଲ୍ ଚେଞ୍ଜ ହେବ। ଇଏ ବି ତ କଲର୍ କରିଦେଇଛି ଭାଇଜରଟା, ଏ ଫ୍ରଣ୍ଟ ପ୍ୟାନେଲ୍ ଏଗୁଡ଼ା ସବୁ ଚେଞ୍ଜ ହେବ। ଲିଭର ଗାର୍ଡ଼ ଥିଲା ବୋଲି ଯାଉ ମୋର ଲିଭର କିଛି
ଏଇଟା କ୍ଲଚ୍ ଲିଭରଟା ଭାଙ୍ଗିନି ନା କି? ଏଇଟା ବ୍ରେକ୍ଟା।
ବ୍ରେକ୍ ଲିଭରଟା ଭାଙ୍ଗିନି। ଲିଭର ଗାର୍ଡ଼ ଥିଲା।
ଭଲ।
ଏମିତି କିଛି ଆଉ।
ଆଉ କିଛି ହେଇନି, ଏ ଟାଙ୍କି ଫାଙ୍କି ହେଇନି କିଛି?
ଟାଙ୍କି ଫାଙ୍କି କିଛି ହେଇନି, ବାସ୍ ଖାଲି ଫେୟାରିଂ ରାଇଟ୍ ସାଇଡ଼୍ଟା ଯାଇଛି, ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ଟା, ଆଉ ସେମିତି କିଛି
ମେଜର ଇସ୍ୟୁ ହେଇନି ନାଇଁ କି? ହଁ।
ତ ସେଥିପାଇଁ କହେ, ଯେତେବେଳେ ବି ଆପଣ ଗାଡ଼ି କିଣୁଛନ୍ତି ନା, ତ ସଦାବେଳେ ମାଇଣ୍ଡରେ ରଖିଥିବେ, ଯେତିକି ଦିନ ଯାକେ ଗାଡ଼ି ତମ ପାଖରେ ଅଛି, ସେତିକି ଦିନ ଯାଏଁ ଫାଷ୍ଟ ଇନ୍ସୁରାନ୍ସଟା, ମାନେ ଜିରୋ ଡ୍ୟାମେଜ୍ ଜିରୋ ସେଇ ଇନ୍ସୁରାନ୍ସଟା ସଦାବେଳେ କରି ରଖିଥିବେ।
First party insurance.
First party ଇନ୍ସୁରାନ୍ସଟା କ'ଣ, କେତେବେଳେ ବି କିଛି ବି ହେଇପାରେ। ଆଉ ଥାର୍ଡ଼ ପାର୍ଟି ଥିଲେ ସେଇଟା ଆପଣଙ୍କର କିଛି ଫାଇଦା ନାହିଁ। ଥାର୍ଡ଼ ପାର୍ଟିରେ ଆପଣ ଯାଉ ପ୍ରପର୍ଟିକି ଡ୍ୟାମେଜ୍ କରିବେ, ତାକୁ ମିଳିବ ଇନ୍ସୁରାନ୍ସ କଭରେଜରେ, ତାର ଆସିବ, କିନ୍ତୁ ଆପଣଙ୍କୁ କିଛି ମିଳିବନି। ସେଥିପାଇଁ ଯଦି ଚାହୁଁଛନ୍ତି ଆପଣଙ୍କର କଭରେଜ ହଉ, ଦେନ୍ ଫାର୍ଷ୍ଟ ପାର୍ଟି କରନ୍ତୁ। ଆଉ ଯଦି ଯେତେ ପସିବଲ୍ ହେବ ଜିରୋ ଡେପ୍ଥରେ କରନ୍ତୁ। 1000 2000 ଟଙ୍କା ପାଇଁକା ଆପଣ ତ ଚାପି ହେଇଯିବେ ଟିକେ, କିନ୍ତୁ ଯେତେବେଳେ ଡ୍ୟାମେଜ୍ ହେବ ସେତେବେଳୁ ପକେଟରୁ ଲକ୍ଷେ ଟଙ୍କା ପାଖାପାଖି ପଳେଇବ। ଏବେ ତ ଏ କ'ଣ ଛୋଟିଆ ଆକ୍ସିଡେଣ୍ଟ ହେଇଥିଲା ଯେହେତୁ, ମାନେ ଖାଲି ଫେୟାରିଂଟା ପଡ଼ିଲା। ଯଦି ମେଜର ଆକ୍ସିଡେଣ୍ଟ ହେଇଥାନ୍ତା, କୋଉଠି କୌଣସି କାର୍ କି ଟ୍ରକ୍ ଫ୍ରକ୍ ଯଦି ବାଡ଼େଇଥାନ୍ତା, ଦେନ୍ ଗାଡ଼ି ଟୋଟାଲ୍, ବୁଝିପାରୁଥିବେ କ'ଣ କହିବାକୁ ଚାହୁଁଛି। ତ ସଦାବେଳେ ଇନ୍ସୁରାନ୍ସ
ଲୋକମାନଙ୍କ ମନରେ ଭୁଲ ଧାରଣା ଗୋଟେ ଅଛି ଯେ 5 ବର୍ଷ ଅଛି।
ଅଯଥାରେ କାହିଁକି ନା ସେ 5 ବର୍ଷ ଲୋକ ଏବେ ଯେଉଁମାନେ ଗାଡ଼ି କିଣୁଛନ୍ତି, ସେ ତ 5 ବର୍ଷ ଇନ୍ସୁରାନ୍ସ ଦେଉଛି, ଯେଉଁଥିରେ କି ଫାର୍ଷ୍ଟ ଇୟର୍ଟା ଦେଉଛି ଆପଣଙ୍କର ଫାର୍ଷ୍ଟ ପାର୍ଟି, ମାନେ ଯେଉଁଥିରେ ଆପଣଙ୍କର ଗାଡ଼ିର ଡ୍ୟାମେଜ୍ କଭରେଜ୍ ହେବ, ଦେନ୍ ଅଦର ପାର୍ଟି ଯାହାର ବି ପ୍ରପର୍ଟି ଡ୍ୟାମେଜ୍ କରିବେ ତାକୁ ବି ମିଳିବ। କିନ୍ତୁ ବାକି ଯେଉଁ ରେଷ୍ଟ 4 ଇୟର୍ସ ଯେଉଁଟା ରହିଲା, ସେଥିରେ କେବଳ ଥାର୍ଡ଼ ପାର୍ଟି ଆପଣଙ୍କର ରହିଲା, ତ ସେଥିରେ ଆପଣଙ୍କର କିଛି ଫାଇଦା ନାହିଁ। ତ ସେଇଟା ପ୍ରତିବର୍ଷ ଆପଣ ଇନ୍ସୁରାନ୍ସଟା କରନ୍ତୁ। ଆଉ ପ୍ରାୟ ଲୋକ ମୁଁ ଦେଖୁଛି, "ଭାଇ, ଇନ୍ସୁରାନ୍ସ ଦେଲା କାହିଁ ପଇସା ଦେବା, ମୁଁ ତ ଗାଡ଼ି ଠିକ୍ସେ ଚଲାଉଛି।" ଭାଇ, ତମେ ଠିକ୍ସେ ଚଲା, ଏବେ ଆମେ ବି ଗାଡ଼ି ଠିକ୍ସେ ଚଲାଉଥିଲୁ, କିନ୍ତୁ ଆକ୍ସିଡେଣ୍ଟଟା କିଛି ଗୋଟେ ଅଲଗା ପ୍ରକାର
ଯଦି ଡ୍ୟାମେଜ ହେବାର ଥିବ, କୋଉଠି ଥୁଆ ହେଇଥିବ କି ଆସି ବାଡ଼େଇ ଦେଲେ ଆଉ ଚଲେଇବାରେ।
ବାଡ଼େଇଲେ ବି ଗୋଟେ ସେଇଟା ଜିନିଷ ହେଉଛି କି ଆପଣ ଯଦି ଗାଡ଼ି ଚଲାଉଛନ୍ତି, ଇନ୍ସୁରାନ୍ସଟା ସଦାବେଳେ କରିକି ରଖନ୍ତୁ।
ସୋ ବର୍ତ୍ତମାନ ଆମର ଆସିକି ରସୁଲଗଡ଼ରେ ପହଞ୍ଚିଗଲୁ। ଗାଡ଼ି ମୋର ଥୁଆ ହେଇଗଲା। ଗାଡ଼ିରୁ ସିଟ୍ ଖୋଲିକି ଆଣିକି ବି ଏଇଠି ଥୋଇ ଦେଇଛି। ତ ଦୁଇଟାଙ୍କ ସିଟ୍ ପୁରା ଭଲରେ କାମ ହେବ। ବହୁତ ହାର୍ଡ଼ ସିଟ୍ ଯେହେତୁ, ତାକୁ ଟିକେ ଫୋମ୍ ଦିଆହେବ ଆଉ ହାଫ୍ ଇଞ୍ଚିଆ ଫୋମ୍ ଦିଆହେବ ହେଇଗୋଟା। ଆଉ ଓକେ, ଆଉ ଏଇଟା ଭଲ ହେବ। ସେ ମ୍ୟାଟେରିଆଲଟା ଟିକେ ଭଲ ଅଛି, କିନ୍ତୁ ୟାଠୁ ଟିକେ ଭଲ ଜିନିଷ କ'ଣ ନା ଏଇଟା ଗ୍ରିପ୍ ରହିବ ବୋଲି ଏଇଟା ଦିଆହେଲା। ଆଉ ଏ ମ୍ୟାଟେରିଆଲଟା ଗ୍ରିପ୍ ରହିବ ଟିକେ ଆଉ, ନାଇଁ କି ଭାଇ? ଓକେ, ତ ପୁରା ପ୍ଲେନ୍ଟା ଆଉ ଏଇଟା ଦବା। ଆଉ ଏଇଟା ପ୍ଲେନ୍ ନା ଏଇଟା ନା ଏଇଟା ଟିକେ।
ଆପଣ କଥାବାର୍ତ୍ତା ହେଲେ।
ହଁ, ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଦୁଇଟା। ଆଉ ଏଇଟା ଟିକେ ଅଧିକ ସଫ୍ଟ ଲାଗୁଛି କିନ୍ତୁ। ଭାଇ ଆମର ବର୍ତ୍ତମାନ ମାରୁଛନ୍ତି ସିଟ୍ଟାକୁ। ଷ୍ଟାପଲିଂ ଯୋଉଟା ହଉଛି, ସେଟା କେବେ ବାହାରିବନି?
ନାଇଁ, ଏ କମ୍ପାନୀ ବାଡ଼େନି।
ହଁ, କମ୍ପାନୀ ବେଳେଇଛି।
ବାହାରିବ କେମିତି? ଆମେ ସିଟ୍ କଭର ଖରାପ ହେଲା ପରେ ନେକ୍ସଟ ଟାଇମ୍ ଆମେ ତାକୁ କାଢ଼ିବୁ, କାଢ଼ିକି ଫେର ଲଗେଇବୁ। ଏଟା ଫିନିସିଂ ରହିବ ନା ସାର୍।
ଏଇଟା କିଛି ହବନି ନାଇଁ କି?
ଆଜ୍ଞା।
ମୁଁ କହିଲି ଏଇଟା ପୁରା ଏକ ନମ୍ବର ଜିନିଷ, କିଛି ହବନି। ଆଉ
ଏକ ନମ୍ବର ଅରିଜିନାଲ ଯାହା ଥିଲା ସେଇଆ ହେଇଗଲା।
ରେଡ଼ି। ଏଟା ପିଲିୟନଟା ନାଇଁ କି? ଉପରେ ତାକୁ କଟା ହେଲା, ଯେତିକି ବଳି ପଡ଼ିଲା। ଆଉ ଆମେ ବହୁତ ଖୋଲି ସାରିଲେଣି। ତ ବର୍ତ୍ତମାନ ଆମର ଭାଇମାନେ ଗୋଟେ ସିଟ୍ କମ୍ପ୍ଲିଟ୍, ପୁରା କମ୍ପାନୀ ଫିଟେଡ଼ ଭଳିଆ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଭାଇ ଆଉ ଗୋଟେ ପକାଉଛନ୍ତି। ଓ ଖତରନାକ ପିନ୍ ଆଉ ରେଡ଼ି। ଗୋଟେ ଅଲଗା ଡିଜାଇନ୍। ଏଇଟା ବହି ଖାତାରେ ମାଇଲେ ହବନି? ଆଁ ଭାଇ, ମୋଟା ମୋଟା ବହିରେ ମାଇଲେ ହବନି ନା ଏଇଟା କେବଳ ସିଟ୍ ପାଇଁ?
ଏଟା ସିଧା ଯିବ।
ଚୋପା ହେଡ଼ବୋର୍ଡ଼।
ଇଏ ବଙ୍କା ହବନି?
ନା।
ସିଧା।
ହଁ।
ସିଧା ଯିବ, ଏଇ ଦେଖ।
ହଁ।
ତାକୁ ବଙ୍କା କରିବୁ, କେତେ ଟାଣ ଅଛି।
ଯେ ବେଶୀ ବକର ବକର ହଉଥିବ, ତାରି ପାଟିରେ ମାରିଦେବ।
ତା ପାଟିରେ ମାରିଦବା ନାଇଁ କି?
ପାଟିରେ ମାରିଦେଲେ ସେ ଏକାଠରେ ଆଉ ଉଠିବ।
ସୋ ଭାଇମାନେ, ଆମର ବର୍ତ୍ତମାନ ହେଇଗଲା ସିଟ୍ କାମଟା। ଭଲ ସିଟ୍ କାମଟା ହେଇଛି। ଏଟା ବି ରେଡ଼ି। ଓହୋ, ବଢ଼ିଆ ସଫ୍ଟ ସଫ୍ଟ। ତ ଆମର ଯେଉଁ ଜାଗାଟା ଆପଣମାନେ ଯଦି ଜାଣିନାହାନ୍ତି ତ କେମିତି ବୁଝିବେ? ତ ସେପଟକୁ ରହିଲା ଆମର ଏସ୍ପ୍ଲାନେଡ଼୍। ଏସ୍ପ୍ଲାନେଡ଼ରୁ ପୁରା ମୁହଁ କରି ସିଧା ଆସିବେ। ସିଧା ଆସିଲେ ଏଇଟା ହେବ କ'ଣ ରାଇଟ୍ ସାଇଡ଼୍ରେ ଆପଣଙ୍କର ପଡ଼ିବ। ଜାଗାଟା ବି ଜାଣି ନିଅନ୍ତୁ, ଏଇଠି ପ୍ଲଟ୍ ନମ୍ବର 737, କଟକ ରୋଡ଼, ଝାରପଡ଼ା। ବାସ୍, ଆପଣମାନେ ଏଇଠୁ ଅନୁମାନ କରିଦେଇକି ଏପଟେ ଆସିବେ। ଆଉ ଏଇଟା ହେଲା ଦୋକାନଟା, ଏଇଠି ସବୁ ରଖାହେଇଥିବ, ବେଶୀ କିଛି ଯାତ୍ରା ବାତ୍ରା ହେଇନି। ଆଉ ଏପଟେ ଅଛି ହିନ୍ଦୁସ୍ତାନ ଗୋଲ୍ଡ ସିଲଭର, ହିନ୍ଦୁସ୍ତାନ ଜୁଏଲର୍ସ। ତ ବାଇକ୍ କାମ ତ ହେଇଗଲା, ବର୍ତ୍ତମାନ ଯିବା ଘରକୁ। ଆଉ ଫାଇନାଲି ବର୍ତ୍ତମାନ ରାତି ଅଧରେ ଖଣ୍ଡଗିରି ଆଣିକି ଧୋଇଦେଲି ଗାଡ଼ିଟାକୁ। ଗୋଟେ ପାଣି ୱାଶଟା ଖାଲି ମାରିଦେଲେ, ଆଉ ସାମ୍ପୁ ଫାମ୍ପୁ କିଛି କି ଫୋମ୍ ଫୋମ୍ ମାରିବାନି, କେବଳ ୱାଶଟା କରିଦେଇ ପଳେଇବା। ସିଆଡ଼ୁ ଆସିଲେ ପୁଣି ଧୋଇବା, ଭଲରେ ଗୋଟେ ସର୍ଭିସ୍ କରିବା। ଆଉ ଚାଲୁ।